ବନ ବିଭାଗ କୁମ୍ଭୀରକୁ ଧରିବା ପାଇଁ କରିଛି ପ୍ଲାନ୍, ଆଉ କୁକୁଡ଼ା ଫୋପାଡ଼ି କୁମ୍ଭୀରକୁ ପାନେ ଦେବ। ଆପଣମାନେ ଦେଖିପାରୁଥିବେ କିଭଳି ଚଳନ୍ତା ବୋଟ୍ରେ କୁକୁଡ଼ାକୁ ବାନ୍ଧି ବନ ବିଭାଗ କୁମ୍ଭୀରର ମୁହଁ ଉପରକୁ ଫୋପାଡ଼ୁଛି। ଉଦ୍ଦେଶ୍ୟ ଯେ କୁମ୍ଭୀର ଆଡ଼କୁ କୁକୁଡ଼ା ଫିଙ୍ଗାଯିବ ଆଉ ତାକୁ ଖାଇଲା ପରେ ଅତି ସହଜରେ ଜାଲ ସାହାଯ୍ୟରେ କୁମ୍ଭୀରକୁ ଧରାଯିବ ବୋଲି ଆଶା କରୁଛନ୍ତି ବନ ବିଭାଗ। ହଁ ଆଜ୍ଞା, ଗ୍ରାମବାସୀଙ୍କ ବହୁତ ଅନୁରୋଧ ପରେ ଆସି ପହଞ୍ଚିଥିଲା ବନ ବିଭାଗ ଏବଂ ପ୍ରଥମେ ପ୍ରଥମେ ଜାଲ ଫିଙ୍ଗି ବିଫଳ ହେଲା ପରେ କୁକୁଡ଼ା ଫିଙ୍ଗି କୁମ୍ଭୀରର ଶିକାର କରିବ ବୋଲି ଭାବିଛି ବନ ବିଭାଗ। କୁମ୍ଭୀର ମୁହଁକୁ କୁକୁଡ଼ା ଫିଙ୍ଗାଯିବ ଆଉ ଲୋଭରେ କୁମ୍ଭୀର କୁକୁଡ଼ା ଖାଇବା ପରେ ତାକୁ ଅତି ସହଜରେ ଧରାଯାଇ ପାରିବ ବୋଲି ବନ ବିଭାଗ ପ୍ଲାନ୍ କରିଛି। ବହୁ ଦିନ ହେଲା କୁମ୍ଭୀରର ଆତଙ୍କ ଯୋଗୁଁ ଏହି ନଦୀକୁ କୌଣସି ଗାଁର ଲୋକେ ଶୌଚ ହେବାକୁ ଯାଇପାରୁନାହାନ୍ତି କି ଗାଧୋଇ ହେବାକୁ ଯାଇପାରୁନାହାନ୍ତି। ନଦୀର ହିଡ଼ା ବନ୍ଧରେ କୁମ୍ଭୀର ଥିବାର ଦେଖିଥିଲେ ଗ୍ରାମବାସୀ, ଆଉ ତା ପରଠୁ ଗାଁ ନଦୀକୁ କେହି ବି ଯାଇପାରୁନଥିଲେ। ଆଉ ଏବେ ବନ ବିଭାଗକୁ ବହୁତ ଅନୁରୋଧ କରିସାରିବା ପରେ ବନ ବିଭାଗ ପ୍ଲାନ୍ କରିଛି କିଛି ଏମିତି। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଥିଲା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। କୁମ୍ଭୀର ଭୟରେ ନଦୀକୁ କେହି ବି ଗାଧୋଇବାକୁ ଯାଇପାରୁନଥିଲେ, କିନ୍ତୁ ଗୋଟିଏ ପ୍ରୟାସ ବିଫଳ ପରେ କୁମ୍ଭୀରକୁ ଧରିବାକୁ କିଛି ଏମିତି ପ୍ଲାନ୍ କରିଥିଲା ବନ ବିଭାଗ। ବନ ବିଭାଗ ବୋଟ୍ରେ ରହି କୁକୁଡ଼ାର ଗୋଡ଼କୁ ବାନ୍ଧି କୁମ୍ଭୀରର ଉପରକୁ ପକାଯିବ, ଆଉ ଉଦ୍ଦେଶ୍ୟ ଥିଲା କୁମ୍ଭୀର କୁକୁଡ଼ାକୁ ଆସି ସିଧା ଖାଇବ ଆଉ ଜାଲରେ ପଡ଼ିଯିବ ବିଚରା କୁମ୍ଭୀର। ଏପଟେ କୁମ୍ଭୀରର ଆତଙ୍କ ଚାଲିଥିବା ଯୋଗୁଁ ନଦୀ ତଟବର୍ତ୍ତୀକୁ କେହି ବି ନ ଯିବାକୁ ମନା କରୁଛି ବନ ବିଭାଗ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।